ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁରେବଂ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଦେ ପୁରୁଷୋତ୍ତମ। ଆଜିର କଥାବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ତୃତୀୟ ଶ୍ଲୋକ। ପଶ୍ୟତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟಂ ମହିତିಂ ଚଚୁಂ ବୀଢ଼ାಂ ଦ୍ରୁପଦପୁତ୍ରେଣ ତବಂ ଶିଷ୍ୟିଣಂ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହକାରରେ ସଜ୍ଜିତ ପାଣ୍ଡବମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ଏପରି ଦୁର୍ଯ୍ୟୋଧନ ଭଗବାନ ଦ୍ରୋଣାଚାର୍ଯ୍ୟ ଗୁରୁ ରୂପେଣଙ୍କୁ ସେ ଦେଖାଉଛନ୍ତି। ଦୁର୍ଯ୍ୟୋଧନ ବଡ଼ ଚତୁର କୂଟନୀତିଜ୍ଞ ଥିଲେ। ଧୃଷ୍ଟଦ୍ୟୁମ୍ନଙ୍କ ପ୍ରତି ପ୍ରତିହିଂସା ତଥା ପାଣ୍ଡବଙ୍କର ପ୍ରତି ଦ୍ରୋଣାଚାର୍ଯ୍ୟଙ୍କର ମନ୍ଦଭାବନା ଉତ୍ପନ୍ନ କରାଇବା, ତାଙ୍କୁ ବିଶେଷ ଉତ୍ତେଜିତ କରାଇବା ପାଇଁ ଦୁର୍ଯ୍ୟୋଧନ ଧୃଷ୍ଟଦ୍ୟୁମ୍ନକୁ ଦ୍ରୁପଦ ପୁତ୍ର ଏବଂ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ବୋଲି କହୁଛନ୍ତି। ଏହି ଶବ୍ଦ ପ୍ରୟୋଗ ଦ୍ୱାରା ସେ ତାଙ୍କୁ ସୂଚାଇ ଦେଇଥିଲେ, ଦେଖନ୍ତୁ, ଦ୍ରୁପଦ ଆପଣଙ୍କର ସହିତ ପ୍ରଥମେ ଅନୁଚିତ ବ୍ୟବହାର କରିଥିଲେ ଏବଂ ପରେ ସେ ଆପଣଙ୍କୁ ମଧ୍ୟ ବଧ କରିବା ଉଦ୍ଦେଶ୍ୟରେ ଯଜ୍ଞ କରି ଧୃଷ୍ଟଦ୍ୟୁମ୍ନକୁ ପୁତ୍ର ରୂପରେ ପାଇଥିଲେ। ଧୃଷ୍ଟଦ୍ୟୁମ୍ନ ଏପରି କୂଟନୀତିଜ୍ଞ ଏବଂ ଆପଣ ଏପରି ସରଳ ଯେ ଆପଣଙ୍କୁ ମାରିବାକୁ ଜନ୍ମ ହୋଇ ମଧ୍ୟ ସେ ଆପଣଙ୍କର ଦ୍ୱାରା ଧନୁର୍ବେଦ ଶିକ୍ଷା ପାଇଛି। ପୁଣି ବର୍ତ୍ତମାନ ମଧ୍ୟ ତାର ବୁଦ୍ଧିମତ୍ତା ଦେଖନ୍ତୁ ଯେ ସେ ଆପଣଙ୍କୁ ପରାସ୍ତ କରିବାକୁ ଅତି ସୁନ୍ଦର ବ୍ୟୂହ ରଚନା କରିଛି। ଏପରି ପୁରୁଷକୁ ପାଣ୍ଡବମାନେ ନିଜର ପ୍ରଧାନ ସେନାପତି କରିଛନ୍ତି। ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ବିଚାର କରନ୍ତୁ, ଦେଖନ୍ତୁ। ସଂଖ୍ୟାରେ କମ୍ ହେଲେ ମଧ୍ୟ ବଜ୍ରବ୍ୟୂହରେ ସଜ୍ଜିତ ହୋଇଥିବାରୁ ପାଣ୍ଡବ ସେନା ବିରାଟ ଜଣାଯାଉଥିଲା। ପୁଣି ସଂଖ୍ୟାରେ ଅପେକ୍ଷାକୃତ ସ୍ୱଳ୍ପ ଥାଇ ମଧ୍ୟ ଯେଉଁ ସେନାରେ ପୂର୍ଣ୍ଣ ସୁବ୍ୟବସ୍ଥା ଥାଏ, ସେହି ସେନା ବିଶେଷ ଶକ୍ତିଶାଳୀ ବୋଲି ପରିଗଣିତ ହୁଏ। ତେଣୁ ଦୁର୍ଯ୍ୟୋଧନ କହିଥିଲେ, ଆପଣ ଏହି ବ୍ୟୂହକାରରେ ଠିଆ ହୋଇଥିବା ସୁବ୍ୟବସ୍ଥିତ ବିରାଟ ସେନାକୁ ଦେଖନ୍ତୁ ଏବଂ ଆମ ପକ୍ଷରେ ଯେପରି ବିଜୟ ହେବ ସେପରି ଉପାୟ କରନ୍ତୁ। ପାଣ୍ଡବ ସେନାଙ୍କ ବ୍ୟୂହ ରଚନା ଦେଖାଇ ବର୍ତ୍ତମାନ ଦୁର୍ଯ୍ୟୋଧନ ପରବର୍ତ୍ତୀ କଥା କିପରି ଦୁର୍ଯ୍ୟୋଧନ ଗୁରୁଙ୍କୁ ସେ କହିବେ, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ।